ମୁଁ ଦେଖୁଥିଲି, ଯଦି ଆମେ ମାର୍ଚ୍ଚରୁ ଆରମ୍ଭ କରିଛେ, ଏଯାଏଁ ଆସିକି ସେପ୍ଟେମ୍ବର ସୁଦ୍ଧା ମୁଁ 6 ମାସ ସରି ସାରିଲାଣି ସେକେଣ୍ଡ ଇୟରର। ରେଷ୍ଟ ଅଫ୍ the 6 ମନ୍ଥରେ ଆମେ ଏମିତି ଷ୍ଟ୍ରାଟେଜି କରିବା, ଆମେ ଏମିତି ଯୁଦ୍ଧ ପାଇଁ ପ୍ରିପେୟାର ହେବା, ଆମେ କେମିତି ପଢ଼ିବା, ସୋ that ଯଦି ମୁଁ ଏବେ ଜିରୋରୁ ଆରମ୍ଭ କରୁଛି, ମୁଁ ଇଜିଲି 90% ଯାଏଁ ପହଞ୍ଚିଯିବି, ଆଉ ଯଦି ମୁଁ ଟିକିଏ ଅଧିକା ପରିଶ୍ରମ କରିବି। ତ ପ୍ରଥମ କଥା, 90% ପାଇଁ ମୁଁ ତମକୁ କିଛିଟା ପଏଣ୍ଟ ଦେବି, କିଛିଟା ଟିପ୍ସ ଦେବି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆରେ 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 ପିଲେ, ମୁଁ ଏବେ ଗଣୁଥିଲି କି ଆମେ କେତେ ଦିନ ଲସ୍ କରିସାରିଲେଣି, କେତେ ମାସ ଲସ୍ କରିସାରିଲେଣି ଫିଜିକ୍ସ ପଢ଼ିବା କିମ୍ବା +2 ସେକେଣ୍ଡ ଇୟର ଆରମ୍ଭ କରିବା ପରେ। ମୁଁ ଦେଖୁଥିଲି, ଯଦି ଆମେ ମାର୍ଚ୍ଚରୁ ଆରମ୍ଭ କରିଛେ, ଏଯାଏଁ ଆସିକି ସେପ୍ଟେମ୍ବର ସୁଦ୍ଧା ମୁଁ 6 ମାସ ସରିସାରିଲାଣି ସେକେଣ୍ଡ ଇୟରର। ଆଉ ଏଇଟା ସତ କଥା କି ମୁଁ 6 ମାସରେ ବହୁତ ପିଲା ଆମେ ଏମିତି ଅଛେ ଯେଉଁମାନେ ଜିରୋ ଷ୍ଟଡି କରିଛନ୍ତି କିମ୍ବା ସେମାନେ ଯାହା ଷ୍ଟଡି କରିଛନ୍ତି ରିଭାଇଜ କରିନାହାନ୍ତି। ଫାଇନାଲି ତାଙ୍କର ମୁଣ୍ଡରେ ଏବେ ଜିରୋ ପାଠ ଅଛି। ତ ପିଲେ, ମୁଁ ଏବେ ଗୋଟେ ଜିନିଷ କହୁଛି, 6 ମାସ ଆମେ ଅଲରେଡି ଲସ୍ କରିଦେଇଛେ, no problem, but rest of the 6 month ରେ ଆମେ ଏମିତି ଷ୍ଟ୍ରାଟେଜି କରିବା, ଆମେ ଏମିତି ଯୁଦ୍ଧ ପାଇଁ ପ୍ରିପେୟାର ହେବା, ସୋ that ଆମକୁ 90% ମାର୍କ ଆସିବ। ତ ହ୍ୟାଲୋ ପିଲାମାନେ, ମୁଁ ତମର ଜ୍ଞାନ ସାର୍ କି ଜ୍ଞାନ ଭାଇ, ଯାହା ତମେ ଡାକୁଛ। ଆଜି ମୁଁ ତମ ପାଇଁ ନେଇ ଆସିଛି ଫିଜିକ୍ସର 4 ମନ୍ଥ ଷ୍ଟ୍ରାଟେଜି ଭିଡ଼ିଓ। କାହିଁକି 4 ମନ୍ଥ? Because December ସୁଦ୍ଧା ମୋତେ ଚାପ୍ଟର ସହ ରିଭିଜନ ସାରିବାର ଅଛି, ସୋ that ମୋ ହାତରେ 2 ମାସ ରହିବ, ଆଉ ସେ 2 ମାସରେ ମୁଁ ପୁରା ଷ୍ଟ୍ରାଟେଜି କରିକି ଆଉ ଥରେ ରିଭାଇଜ କରିକି ଫାଇନାଲି ମୁଁ ସିଏଚଏସଇର ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବି। ତ ମୁଁ ପିଲେ ଆଜି ତମ ପାଇଁ ଫିଜିକ୍ସର ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସିଛି, ଆଉ ସେ ଫିଜିକ୍ସର ଷ୍ଟ୍ରାଟେଜି ଭିଡ଼ିଓର ମୁଁ ନାଁ ଦେଇଛି କ'ଣ? ମିଶନ ବିଜୟୀ ଭବ। ତମମାନେ ଏବେ ବିଜୟ ବ୍ୟାଚ୍ରେ ପଢୁଛ, ସେଥିପାଇଁ ଆମେ ୟାର ମିଶନ ରଖିଛି କ'ଣ? ମିଶନ ବିଜୟୀ ଭବ। ତ ପିଲେ, ଆଜି ଷ୍ଟ୍ରାଟେଜି ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା? ସୋ ଆମେ ଡିସ୍କସ୍ କରିବା କି ଆମେ ଫିଜିକ୍ସରେ ଲାଷ୍ଟ 4 ମନ୍ଥରେ ଆମେ କେମିତି ପଢ଼ିବା, ସୋ that ଯଦି ମୁଁ ଏବେ ଜିରୋରୁ ଆରମ୍ଭ କରୁଛି, ମୁଁ ଇଜିଲି 90% ଯାଏଁ ପହଞ୍ଚିଯିବି, ଆଉ ଯଦି ମୁଁ ଟିକିଏ ଅଧିକା ପରିଶ୍ରମ କରିବି, ତାହେଲେ ମେ ବି ମୁଁ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ବି ସ୍କୋର କରିପାରେ। No matter what question paper ଯୋଉ ଲେଭେଲ ଆସୁଛି ଆସୁ, ସିଏଚଏସଇରେ ମୁଁ 90% ପ୍ଲସ୍ ସ୍କୋର କରିପାରେ, ଯଦି ମୁଁ ଜିରୋରୁ ବି ଷ୍ଟାର୍ଟ କରୁଛି। ତ ପିଲେ, ଆଜି ର ଯୋଉ ଥିମ୍ ଦେଇଛି ମୁଁ, କ'ଣ ଦେଇଛି? ବିଜୟୀ ଭବ, ଫିଜିକ୍ସ ହେବ ଇଜି, ଫିଜିକ୍ସ ହେବ ବହୁତ ହି ସହଜ। ଅଲରେଡି ଆମେ ଲୋକମାନେ, ସିନିୟର ମାନେ, ସାଙ୍ଗସାଥି ମାନେ ଫିଜିକ୍ସ କଷ୍ଟ ଫିଜିକ୍ସ କଷ୍ଟ କରିକି ମୁଣ୍ଡରେ ପୁରେଇ ଦେଇଛନ୍ତି। ଆମେ ଫିଜିକ୍ସ ପଢ଼ିବା ହିଁ ବନ୍ଦ କରିଦେଇଛେ। ଫିଜିକ୍ସ ତ ଆସିବ ନା ନାହିଁ? ଯେମିତି ହେଲେ ଫିଜିକ୍ସ ତ ଏକ୍ଜାମରେ ଆସିବ ନିଶ୍ଚିତ। ତ ଆମେ ଆଜି କରିବା କ'ଣ? ଫିଜିକ୍ସ ହେବ ଇଜି। ଦେଖିବା ପିଲେ, ଆଜି କ'ଣ କରିବା ଆଜି। ତ ପ୍ରଥମ କଥା, 90% ପାଇଁ ମୁଁ ତମକୁ କିଛିଟା ପଏଣ୍ଟ ଦେବି, କିଛିଟା ଟିପ୍ସ ଦେବି। ଏଇ ଟିପ୍ସକୁ ପୁରା ତମେ ଗଣ୍ଠି ବାନ୍ଧିକି ମନେ ରଖିବ, ସୋ that ଆମେ ଆଗକୁ 90% ଇଜିଲି ସ୍କୋର କରିପାରିବା। ଏଇଠି ପିଲେ, ଗୋଟେ ଜିନିଷ ମୁଁ ତମକୁ କହିବାକୁ ଚାହୁଁଛି, there should be no excuse. ଏବେ କେବେ ବି କହିବନି, ସାର୍, ମୋତେ ମୋ ଦେହ ଭଲ ନାହିଁ, ଟିକେ ଶୋଇପଡ଼ୁଛି, କାଲି କରିବି। ଏ କାଲି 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 ହେଇକି 6 ମାସ ପଳେଇଲାଣି। ଆହୁରି ତମ ପାଖରେ 6 ମାସ ଅଛି। ସେ 6 ମାସ ଯଦି 4 ମାସ ତମେ ଭଲରେ ପ୍ରିପେୟାର କରିଦେଲ, 2 ମାସ ତମେ ରିଭିଜନ କରିକି କ୍ଲିକ୍ କରିଦେବ, ରାଇଟ୍? ସୋ ଫାର୍ଷ୍ଟ ଜିନିଷ କି କେମିତି ଷ୍ଟେପ୍ କରି, ଫାର୍ଷ୍ଟ ଜିନିଷ ହେଉଛି complete the chapter through the one shot video. ତମମାନଙ୍କ ଚ୍ୟାନେଲରେ ବିଜୟୀ ଯୋଉ ତମର ବିଜୟ ବ୍ୟାଚ୍ରେ PW Odisha 11 and 12 ଚ୍ୟାନେଲରେ ୱାନ୍ ସଟ୍ରେ ଭିଡ଼ିଓ ଆସୁଛି। ସେଇଥିରେ ମୁଁ କମ୍ପ୍ଲିଟଲି ଡିରାଇଭ୍ କରୁଛି, ଆଉ ଅନ୍ୟ ସବଜେକ୍ଟ ମାନେ ବି କମ୍ପ୍ଲିଟଲି ଆସୁଛନ୍ତି ୱାନ୍ ସଟ୍ ଆକାରରେ। ତ ତମେ ସବୁ ଚାପ୍ଟର, ଯେମିତି ମୁଁ ଫିଜିକ୍ସ କଥା କହୁଛି, ଫିଜିକ୍ସର ସବୁ ଚାପ୍ଟରକୁ ଆମେ ୱାନ୍ ସଟ୍ ଆକାରରେ କନଭର୍ଟ କରିବା, ୱାନ୍ ସଟ୍ରେ ପୁରା ପଢ଼ିବାକୁ ଟ୍ରାଏ କରିବା। ଆଉ ସେ ୱାନ୍ ସଟ୍ରେ ପୁରା ପଢ଼ିବାକୁ ଟ୍ରାଏ କରିବା। ୱାନ୍ ସଟ୍ ମୁଁ ଡିସେମ୍ବର ସୁଦ୍ଧା ଶେଷ କରିଦେବି, କରେକ୍ଟ? ସୋ ସେକେଣ୍ଡ ଜିନିଷ, ମେକ୍ your own notes. ମୁଁ ତ ଡିରାଇଭ୍ ହିଁ କରୁଛି। ମୁଁ ବେଳେବେଳେ ଯେହେତୁ ମୋ ପାଖରେ ଟାଇମ୍ ହେଉଛି କନଜର୍ଭ, ଟାଇମ୍ ଲିମିଟ୍, ତ ମୁଁ କ'ଣ କହେ, କିଛି ଜିନିଷ ପାଟିରେ ପାଟିରେ ବି କହିଦିଏ। ତମେ ଯେତେବେଳେ ସେ ଭିଡ଼ିଓକୁ ଆଉ ଥରେ ଦେଖିବ, ମୋ ନୋଟ୍କୁ ରେଫରେନ୍ସ ନେବ, ପ୍ଲସ୍ ତମେ ଏଇ ଯୋଉ ମୁଁ ଯାହା କହୁଛି ସେଇଟା ବି ତମେ ଯେତେବେଳେ ସିଷ୍ଟମାଟିକାଲି ଲେଖିବ, ତମର ଗୋଟେ ପୁରା ନୋଟ୍ ଭଳିଆ ତିଆରି ହେଇଯିବ। ଆଉ ଏଇ ନୋଟ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। Note is very very important to achieve the correct mark. କାହିଁକି ନା ସିଏଚଏସଇ ହେଉଛି ଡେସ୍କ୍ରିପ୍ଟିଭ ମାର୍କ, ସିଏଚଏସଇ ହେଉଛି ଡେସ୍କ୍ରିପ୍ଟିଭ ପାଟର୍ନ। ଏଇଟା ତୁମର ଏଣ୍ଟ୍ରାନ୍ସ ଭଳିଆ ନୁହେଁ କି ଗୋଟେ କୋଶ୍ଚିନ୍ ଚାରିଟା ଅପସନ୍, କୋଉ ବି ଅପସନ୍ ଟିକ୍ କରିଦେବ। ତମକୁ ପୁରା ଲେଖିବାକୁ ପଡ଼ିବ କି କାହିଁକି ହେଲା ଏଇଟା। ତ ଡେସ୍କ୍ରିପ୍ଟିଭଲି ଆମକୁ ପୁରା ବିସ୍ତୃତ ଭାବେ ଏଇଠି ଲେଖିବାକୁ ପଡ଼ିବ। ତ ନୋଟ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ନୋଟ୍ କରିନାହାନ୍ତି। ତ ନୋଟ୍ କରିବା ପାଇଁ ତମକୁ ମୁଁ ଉପାୟ କହିଦେଲି। ଚାପ୍ଟର କନସେପ୍ଟ କେମିତି ପଢ଼ିବ କହିଲି, ସେକେଣ୍ଡ ନୋଟ୍ କେମିତି କରିବ କହିଲି। ଥର୍ଡ, ଲଙ୍ଗ କ୍ୱେଶ୍ଚିନ୍ ଆଉ 3 ମାର୍କିଆକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପୁରା। ସାର୍, ଲଙ୍ଗ କ୍ୱେଶ୍ଚିନ୍ 3 ମାର୍କିଆ ଆମେ ଜାଣିବୁ କେମିତି? ପ୍ରତି ଚାପ୍ଟରରେ ମୁଁ ଯେତେବେଳେ ୱାନ୍ ସଟ୍ ନେଉଛି, ତୁମମାନଙ୍କୁ ମୁଁ କ୍ଲିୟରଲି କହୁଛି କି ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍, ଏଇଟା 3 ମାର୍କରେ ଆସିବ, ଏଇଟା ଲଙ୍ଗ କୋଶ୍ଚିନ୍, ଆକୁ ଏମିତି ଲେଖିବ, ତାକୁ ସେମିତି ଲେଖିବ। ମୁଁ ଯେମିତି କହୁଛି, ଯଦି ତମେ ତାକୁ ପ୍ରାକ୍ଟିସ୍ କରିବ, ଆହୁରି ତମ ପାଇଁ ଫାଇଦା ହେଇଯିବ। କ'ଣ? ଲଙ୍ଗ କୋଶ୍ଚିନ୍ ଆଉ 3 ମାର୍କ, ଆଟଲିଷ୍ଟ ତମେ ଯେତିକି ଥିଓରିଟିକାଲ କୋଶ୍ଚିନ୍ ଅଛି, ସେତିକି ତମେ ପୁରା full out of full score କରିବ। ତ ଇଏ ରହିଲା ତୁମର ଥିଓରିଟିକାଲ ପର୍ସପେକ୍ଟିଭ ହିସାବରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, PYQ କରିବ, previous year CHSE paper and sample paper। କୋଉ ବି ସାମ୍ପଲ ପେପର ତମେ ଉଠେଇ ପାରିବ। କେତେ ସାରା ତମର ବାହାରୁଛି କ'ଣ, ଟେକ୍ସଟ ବୁକ୍, ଟେଷ୍ଟ ପେପର ବାହାରୁଛି। ସେ କୋଉ ବି ଟେଷ୍ଟ ପେପର ତମେ ସାମ୍ପଲ ପେପର ଉଠେଇ ପାରିବ। ସବୁବେଳେ ପିଲା ମନେ ରଖ, ଏଇ ଲାଷ୍ଟ 4 ମାସ ମୋ ପାଇଁ ହେଉଛି କର ବା ମର ପରିସ୍ଥିତି, କର ବା ମର ପରିସ୍ଥିତି, କରିବି ନହେଲେ ମରିବି। ତ ଯଦି ତମେ କରିବ, ତମେ ହସିବ, ଆଉ ଯଦି ତମେ ମରିବ, ତାହେଲେ କାନ୍ଦିକି ମରିବ। ମୁଁ ଚାହୁଁନି କେହି ବି ତମେ ଫିଜିକ୍ସରେ କମ୍ ମାର୍କ ରଖ, କେହି ବି ତମେ ଫିଜିକ୍ସରେ ଡର, ରାଇଟ୍? ଆଚ୍ଛା, ତ ଆଗକୁ ଯିବା। ତ ନେକ୍ସଟ ପିଲେ, ଚାପ୍ଟର ୱାଇଜ ମୁଁ କେମିତି ପ୍ରାୟୋରିଟି ଦେଇଛି, କୋଉ ଚାପ୍ଟର ମୁଁ କେତେବେଳେ ପଢ଼ିବି। ଫିଜିକ୍ସ ବହୁତ ଭାଷ୍ଟ, ଫିଜିକ୍ସରେ ଏଇଟା ହିଁ ପ୍ରୋବ୍ଲେମ ସାର୍, ଏଠି ଥିଓରି ବି ଅଛି ସାର୍, ଏଠି ପ୍ରୋବ୍ଲେମ ବି କରିବାକୁ ପଡୁଛି ସାର୍, ଏଠି ଆମକୁ ଫର୍ମୁଲା ବି ମନେ ରଖିବାକୁ ପଡୁଛି। ସେଇଟା ଅଲଗା କଥା। ମୁଁ ତମକୁ ୱାନ୍ ସଟ୍ରେ ବୁଝେଇ ଦଉଛି କେମିତି ଆମେ ୱାନ୍ ବାଇ ୱାନ୍ ଇଜିଲି ଆମେ ପଢି ପଢି ଯିବା। ତ ଫାଷ୍ଟ ଜିନିଷ, ତମକୁ ୱାନ୍ ସଟ୍ ତ ଦେଖିବାକୁ ପଡିବ, ବିନା ୱାନ୍ ସଟ୍ରେ ଆମେ ଆଗକୁ ହିଁ ବଢି ପାରିବାନି। ତ ଏଠି ଚାପ୍ଟର ୱାଇଜ ମୁଁ ପ୍ରାୟୋରିଟି କେମିତି ଦେଇଛି: electric charge, capacitance, electricity, magnetic effects of current, alternative current, ray optics and microscope, telescope, then semiconductor, ଯୋଉଥିରେ ତୁମର ବ୍ୟାଣ୍ଡ ଥିଓରି ବଗେରା ଆସୁଛି। କ'ଣ ଆସୁଛି ପିଲେ? ବ୍ୟାଣ୍ଡ ଥିଓରି, ଡାୟୋଡ, ଏସବୁ ଜିନିଷ ଆସୁଛି। ଆଣ୍ଡ ଏଠି ତମର କ'ଣ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଆସୁଛି, ଯୋଉଟା କି dual nature of matter under ଯାଉଛି। ଆକୁ ଆମେ ଫାଷ୍ଟ କଭର କରିବା। ସାର୍, କାହିଁକି ଆକୁ ଆପଣ ଫାଷ୍ଟରେ ରଖିଲେ? ଆକୁ ଫାଷ୍ଟ ରଖିବା ରିଜନ ହଉଛି, ଏଇ ଚାପ୍ଟର ଗୁଡ଼ା ବହୁତ ଭାଷ୍ଟ, ବହୁତ ବଡ଼ ବଡ଼, ଏଥିରେ ବହୁତ କନସେପ୍ଟ ଅଛି, ଏଥିରେ ଲଙ୍ଗ କ୍ୱେଶ୍ଚିନ୍ କୁଆଡୁ ବି ଆସିପାରେ। ତ ଏଇ ଚାପ୍ଟରକୁ ମୁଁ ଟୁ the fundamental ଲେଭେଲରେ ମତେ ମନେ ରଖିବାକୁ ପଡ଼ିବ, ରାଇଟ୍? ଓକେ, ସେକେଣ୍ଡ ପ୍ରାୟୋରିଟିରେ ମୁଁ କ'ଣ ରଖିଛି? ଇଲେକ୍ଟ୍ରିକ ପୋଟେନ୍ସିଆଲ, ଯୋଉଥିରେ ଫର୍ମୁଲା ମନେ ରଖିବା, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ, ୱେଭ୍ ଅପ୍ଟିକ୍ସ, ଯୋଉଥିରେ Huygens theory, Young's double slit experiment ଏସବୁ ଆସୁଛି, ନ୍ୟୁକ୍ଲିୟର ଫିଜିକ୍ସ, ଆଟମିକ ଫିଜିକ୍ସ, ଯୋଉଥିରେ ତୁମର ବୋର୍ସ ଆଟମିକ ମଡେଲ ଆସୁଛି। ସାର୍, ଏଇଟା ତ ଲଙ୍ଗ କ୍ୱେଶ୍ଚିନ୍, ଏଇଟା ଆପଣ କାହିଁ ଫାର୍ଷ୍ଟ ପ୍ରାୟୋରିଟି ରଖିଲେନି? ଦେଖ ଭାଇ, ଏଇଠି ଯୋଉଟାକ ତୁ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବୁ, ଏଥିରେ ତୁ ଫର୍ମୁଲା ସହିତ କନସେପ୍ଟ ବି ଲଗେଇବୁ। ଏଠି ଯୋଉ ଆଟମିକ ଫିଜିକ୍ସ, ତୁ ବୋର ଆଟମିକ ଥିଓରି ତୁ ପଢିବୁନି କି? ସେଟା ତ ପୁରା ଥିଓରି, ତୁ ଘୋଷି ଦେଇପାରିବୁ, ତାକୁ ଟିକେ ବୁଝିଗଲେ ଘୋଷି ଦେଇପାରିବୁ। କିନ୍ତୁ this needs more practice than this. So ସେଥିପାଇଁ ଏଇଟା ଫାର୍ଷ୍ଟ ପ୍ରାୟୋରିଟି ରଖା ହେଲା, ଏଇଟା ସେକେଣ୍ଡ ପ୍ରାୟୋରିଟି ରଖା ହେଲା। ଆଉ ଲଜିକ୍ ଗେଟ୍, ଯୋଉଥିରେ ତମେ ଫାଇନାଲି ଆମେ ଗୋଟେ ଗୋଟେ ମାର୍କିଆ, 2 ମାର୍କିଆ କ୍ୱେଶ୍ଚିନ୍ ପଚାରିଲେ ଆମେ କରିପାରିବା, ରାଇଟ୍? ତ ମୁଁ ଫାର୍ଷ୍ଟ କହିଲି ଆମେ କନସେପ୍ଟ କେମିତି କରିବା, ସେକେଣ୍ଡ କହିଲି କ୍ୱେଶ୍ଚିନ୍ ନୋଟ୍ କେମିତି ତିଆରି କରିବା, ଥାର୍ଡ କହିଲି ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା, ଫୋର୍ଥ କହିଲି PYQ sample set practice କରିବା to get the 90% at least. And ଏଇଟା ହେଉଛି ତମେ କୋଉ ଷ୍ଟାଇଲରେ ପଢିବ। ଯେଉଁମାନେ ଅଲରେଡି କୋଚିଂ ଯାଉଛ, ଯେଉଁମାନେ ଅଲରେଡି କିଛି ଟାଇମ୍ ଲସ୍ ନ କରିକି ପଢିଛ, ତ ସେମାନେ ଏଇ ଟାଇପ୍ର ୱେରେ ତମେ ଯଦି ପଢିବ, ଫାର୍ଷ୍ଟ ପ୍ରାୟୋରିଟିରେ ଏଇଗୁଡ଼ାକ, ସେକେଣ୍ଡ ପ୍ରାୟୋରିଟି ଏଗୁଡ଼ା ରଖିଲ, ତ ତମକୁ ଇଜି ହବ ଆଗକୁ କରିବା ଲାଗି। ଆଉ ସାର୍, ତମେ ଯଦି କହିବ, ସାର୍, ଆମେ କିଛି ଜାଣିନୁ, କିଛି ଜାଣିନ ଯଦି, ପୁରା PW 11 12କୁ ଫଲୋ କର, ଆଉ ଯୋଉଟା ମୁଁ ଫାର୍ଷ୍ଟ ସ୍ଲାଇଡ୍ରେ କହିଛି ତାକୁ ତମେ ଷ୍ଟ୍ରିକ୍ଟଲି ଫଲୋ କର। ସାର୍, ଲାଷ୍ଟ ନେକ୍ସଟ, କେତେ ସମୟ ପଢିବୁ? ସମୟ ଭାଇ ଦେଖ, complete one chapter in one week। ଗୋଟେ ୱିକ୍ରେ ଗୋଟେ ଚାପ୍ଟର ହିଁ ଶେଷ କରିବାକୁ ପଡ଼ିବ, ତୋ ପାଖରେ ଆଉ ସମୟ ହିଁ ନାହିଁ। ଗୋଟେ ୱିକ୍ରେ ଗୋଟେ ଚାପ୍ଟର ଶେଷ କରିବା ବହୁତ ସହଜ। ମୁଁ ତ 3 ଘଣ୍ଟାରେ ଗୋଟେ ଚାପ୍ଟର ଶେଷ କରିଛି ୱାନ୍ ସଟ୍ରେ। ତମେ ପଢିବ କେମିତି କହିଲି, ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ନେଲ ମନେକର, electric charge and field, Gauss law ନେଲ, ଗସ୍ ଲ ପଢିଲ ଭିଡ଼ିଓରୁ, ନୋଟ୍ ତିଆରି କରିଦେଲ ପ୍ରପରଲି, ଗୋଟେ ସାଇଡ୍ରେ ତମେ ପେପରରେ ତିଆରି କରିଦେଲ କ'ଣ, ଫର୍ମୁଲା ସିଟ୍ ନ୍ୟୁମେରିକାଲ ପାଇଁ। ତାପରେ ତମେ ଦେଖିଲ କି ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ହେଇପାରିବ, electric field due to a infinite wire, electric field due to a charge sheet ମନେକର, and electric field due to a sphere ମନେକର, derivation of Coulomb's law from Ohm's ଏଇ ଯୋଉ ଗସ୍ ଲ ମନେକର, ଏସବୁ ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା କି 3 ମାର୍କ ହେଇଗଲା। ତାକୁ ତମେ ପ୍ରାକ୍ଟିସ କଲ। ତାପରେ ଦେଖିଲ କି PYQ ରେ କୋଉ କୋଉ କ୍ୱେଶ୍ଚିନ୍ ପଡିଛି, ଆଉ ସେଇ ଯୋଉ ଚାପ୍ଟରର ସାମ୍ପଲ ପେପର ମାନଙ୍କରେ କୋଉ କୋଉ କ୍ୱେଶ୍ଚିନ୍ ଦେଇଛି। ଏମିତି ହେଇକି କ'ଣ ସରିଲା ମୋର ଗୋଟେ ଚାପ୍ଟର ସରିଲା। ସେମିତି ଆଉ ଗୋଟେ ଚାପ୍ଟର କରିବି, ସେମିତି ଆଉ ଗୋଟେ ଚାପ୍ଟର କରିବି। ଇଜିଲି ତମେ ୱାନ୍ ୱିକ୍ରେ ୱାନ୍ ଚାପ୍ଟର ସରେଇ ପାରିବ। ଆଉ ମୁଁ ତମକୁ କହୁନି କି 5 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ପଢ, ମିନିମମ୍ 2 ଘଣ୍ଟା ପଢ, ମିନିମମ୍ 2 ଘଣ୍ଟା। କାହିଁକିନା ତମେ ତ ଦିନ ଯାକ ଫିଜିକ୍ସ ପଢିବନି, ତମେ ଦିନ ଯାକ ଫିଜିକ୍ସ ପଢିବନି, ତମେ ଦିନ ଯାକ ଫିଜିକ୍ସ ବି ପଢିବ, ମ୍ୟାଥ୍ ବି ପଢିବ, କେମିଷ୍ଟ୍ରି ବି ପଢିବ, ବଟନୀ ବି ପଢିବ, ଜୁଲୋଜି ବି ପଢିବ, ଇଂଲିଶ ବି ପଢିବ, ଓଡ଼ିଆ ବି ପଢିବ, ପ୍ରାକ୍ଟିକାଲ ବି ଅଛି କରିବ। ତ ମୁଁ ତମକୁ ପ୍ରାକ୍ଟିକାଲି ଏତିକି ତ କହିପାରିବି କି ଆଟଲିଷ୍ଟ 2 ଘଣ୍ଟା, 2 ଘଣ୍ଟାରୁ ତମେ 3 ଘଣ୍ଟା କରିବା ପାରିବ ପଛେ, 2 ଘଣ୍ଟାରୁ ତମେ ଘଣ୍ଟେ 50 ମିନିଟ୍ କରିବନି। ଏଇଟା ସମସ୍ତେ ପ୍ରମିସ୍ କର, କାହିଁକିନା ମୁଁ ଅଧିକା ତ ଦେଇନି, 2 ଘଣ୍ଟା ଦେଇଛି। ଆଉ ୱାନ୍ ୱିକ୍ରେ ୱାନ୍ ଚାପ୍ଟରକୁ ଏମିତି ତ ସାରେଇବା ବହୁତ ସହଜ, ମୁଁ ଯେମିତି ତମକୁ ବୁଝେଇଲି। ଆଉ ରହିଲା ପିଲେ, ସେମାନଙ୍କ ପାଇଁ ଯେଉଁମାନେ ଏକ୍ସଲେଣ୍ଟ ମାର୍କ ଚାହୁଁଛନ୍ତି। ଏକ୍ସଲେଣ୍ଟ ମାର୍କ ମାନେ ବାବୁଲା କ'ଣ? ଏକ୍ସଲେଣ୍ଟ ମାର୍କ ମାନେ ଫୁଲ୍ ଆଉଟ୍ ଅଫ୍ ଫୁଲ୍।
ତାଙ୍କୁ ଦରକାର ନାହିଁ ସାର୍ ମୋତେ 90%, 80%। ସିଏ କହୁଛି ସାର୍ ଯୋଉ ପେପର ଆସୁଛି ନା ନାହିଁ କାହିଁକି, ମୋତେ ପୁରା ସ୍କୋର କରିବାର ଅଛି। ତାଙ୍କ ପାଇଁ ଗୋଟେ ଜିନିଷ, ତାଙ୍କ ପାଇଁ, ସେଇମାନଙ୍କ ପାଇଁ ଜିନିଷ ହେଉଛି ତମକୁ ପିଲେ OTBT question କରିବାକୁ ପଡ଼ିବ। What is OTBT? OTBT stands for out of the box thinking. Out of the box thinking. Sir, out of the box thinking କ'ଣ? ଏଠି ତ ଯୋଉଟା ମୁଁ କହିଲି ପୂର୍ବରୁ, ସେଇଟା ସମସ୍ତେ ପଢ଼ିଲେ ଇଜିଲି ତମେ 90% ସ୍କୋର କରିଦେବ। ଏବେ ଯେତେବେଳେ ବେଳେବେଳେ ଗୋଟେ ଗୋଟେ ସମୟରେ ତମେ ଯଦି ଲେଖିଥିବ, ଲାଷ୍ଟ CBSE ଏକ୍ଜାମରେ କୋଶ୍ଚିନ୍ ଟିକେ କଷ୍ଟ ପଳେଇ ଆସିଥିଲା, ଏଠି କ'ଣ ହବ? Out of the box thinking ଯଦି ତୁମେ କୋଶ୍ଚିନ୍ କରିବ, ମାନେ ଟିକେ ହାଇ ଲେଭେଲର କୋଶ୍ଚିନ୍, ତମର କନସେପ୍ଟ ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ଚାଲିବ। ସେକେଣ୍ଡ ଜିନିଷ, MCQ problem ଉପରେ ଟିକେ ଅଧିକା ଧ୍ୟାନ ଦେବ, କାହିଁକି ନା MCQ problem କଲେ ତମର ନ୍ୟୁମେରିକାଲ ବି ଫିଟିଯିବ। ଆଉ NCERT ଏକ୍ଜାମ୍ପଲାର ଟ୍ରାଏ କରିବ। ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଆଗକୁ ଏଣ୍ଟ୍ରାନ୍ସ ପାଇଁ ବେସ୍ ତିଆରି କରିବାକୁ ଚାହୁଁଛନ୍ତି, କାହିଁକିନା ତମେ +2 ପରେ ଏଣ୍ଟ୍ରାନ୍ସ ଦେବ। ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ବେସ୍ ତିଆରି କରିବାକୁ ଚାହୁଁଛନ୍ତି, ତାଙ୍କୁ NCERT ଏକ୍ଜାମ୍ପଲାର ବି କରିବାକୁ ପଡ଼ିବ। I Hope ପିଲେ ତମମାନେ କ୍ଲିୟରଲି ବୁଝିପାରିଥିବ କି କେମିତି ଆମେ ପୁରା 90%, 0ରୁ 90% ରୋଡ ମ୍ୟାପ୍ ତିଆରି କରିଦେଲେ। ସବୁବେଳେ ମନେ ରଖ ପିଲେ, ଆଜି ମୁଁ ପଢ଼ିବା ଆରମ୍ଭ କଲେ କାଲିକି ମୋତେ ପୁରା ଆସିବ ବୋଲି ମାନେ ନାହିଁ, କିନ୍ତୁ 4 ମାସ ପରେ ମୁଁ ନିଶ୍ଚିତ ସେଇ ଷ୍ଟେଜରେ ପହଞ୍ଚି ଯାଇଥିବି ଯେଉଁଥିରେ ମୁଁ ସବୁ ଫିଜିକ୍ସ ମୋ ଦ୍ୱାରା ଇଜିଲି ହ୍ୟାଣ୍ଡେଲ ହେଇପାରୁଥିବି। ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ତ ପିଲେ, success is a journey, not a destination. Success ସବୁବେଳେ ରାସ୍ତା ଉପରେ ଡିପେଣ୍ଡ କରେ। ସକ୍ସେସ୍ ଯୋଉ ବାଟରେ ତମେ ଯିବ ନା, ଯୋଉ ବାଟରେ ତମେ ସଫଳତାକୁ ଆଚିଭ୍ କରିବ, ସେଇ ବାଟରେ ଦେଖିବ କି ବେଳେବେଳେ ମୋତେ ହେଲାନି, ବେଳେବେଳେ ମୋର କୋଶ୍ଚିନ୍ ହେଇଗଲା, ବେଳେବେଳେ ସାର୍ କଷ୍ଟ ଲାଗିଲା, ବେଳେବେଳେ ପରୀକ୍ଷାରେ କମ୍ ମାର୍କ ଆସିଲା, ବେଳେବେଳେ ଅଧିକା ମାର୍କ ଆସିଲା। ଏଇ ଯୋଉ ଉଚ୍ଚା ନିଚା ଉଚ୍ଚା ନିଚାରେ ଆମେ ଫାଇନାଲି ଯୋଉ ପହଞ୍ଚିବା ନା ପିଲେ, ସେଇଥିରେ ହିଁ ମଜା ଥାଏ। ତ ପିଲେ, ଲାଷ୍ଟରେ ମୁଁ ତମକୁ ଗୋଟେ କଥା କହିବି, ବିଜୟୀ ଭବ ଫର୍ your CHSE exam. ରହିଲି, ନମସ୍କାର। ଯଦି ତମର କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Wish you all the best. Bye bye.